ନମସ୍କାର, ଆମର ଏ ସ୍ୱତନ୍ତ୍ର ସେଗମେଣ୍ଟ ଆମ ମନ୍ତ୍ରୀକୁ ସ୍ୱାଗତ। ଆଜି ଆମ ଗହଣରେ ଯେଉଁ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ମନ୍ତ୍ରିମଣ୍ଡଳ ନୂଆ ନୁହେଁ କି ବିଭାଗ ବି ନୂଆ ନୁହେଁ। ସେ ଜଣେ ପୁରୁଖା ନେତା, ଲଗାତାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ନବୀନଙ୍କର ଗତଥର ଶେଷ ଟର୍ମରେ ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ ଏବଂ ଏଇଥର ପୁଣି ନବୀନ ତାଙ୍କ ଉପରେ ଭରସା କରିଛନ୍ତି। ଆମେ କଥା ହେଉଛୁ ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ବିଷୟରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଆରୁଖ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ପୁଣି ଥରେ ମନ୍ତ୍ରିମଣ୍ଡଳରେ ଆପଣ ସ୍ଥାନ ପାଇଛନ୍ତି। କେମିତି ଅନୁଭବ କରୁଛନ୍ତି, ପୁଣି ଆଉ ଥରେ ନବୀନ ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତୃତୀୟ ଥର ପାଇଁ ତାଙ୍କ ମନ୍ତ୍ରୀ ପରିଷଦରେ ମୋତେ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା ରାଜ୍ୟରେ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ସାଧାରଣତଃ ଜଙ୍ଗଲ ଓ ପରିବେଶ ବିଭାଗ କାର୍ଯ୍ୟ କରିଥାଏ। ଆପଣମାନେ ଜାଣନ୍ତି, ଗତ ଫନି ବାତ୍ୟାରେ ଓଡ଼ିଶାରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହେଇଛି ବୃକ୍ଷରାଜି। ତାର ପୁନରୁଦ୍ଧାର କରିବା ପାଇଁ, ଓଡ଼ିଶାରେ ସବୁଜିମାକୁ ପୁନରୁଦ୍ଧାର କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ତାକୁ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଭାଗ ତରଫରୁ ଆନ୍ତରିକ ଉଦ୍ୟମ କରୁଛୁ।
ଶ୍ରୀଯୁକ୍ତ ଆରୁଖ, ଯେଉଁ ଦୁଇଟି ବିଭାଗର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଏ ଦୁଇଟି ବିଭାଗ ଆପଣଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏ ବିଭାଗର ଦାୟିତ୍ୱ ଆପଣ ସମ୍ଭାଳିଛନ୍ତି ଏବଂ ପୁଣି ଏଇ ଦୁଇଟି ବିଭାଗର ଦାୟିତ୍ୱ ଆପଣଙ୍କୁ ମିଳିଛି। ଏଇଥର ନୂଆ ଚ୍ୟାଲେଞ୍ଜ କ'ଣ, ନୂଆ ଫୋକସ୍ କ'ଣ ଆପଣଙ୍କ ପାଇଁ?
ନୂଆ ଚ୍ୟାଲେଞ୍ଜ କିଛି ନାହିଁ। କେବଳ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ହେଉଛି। ପରିବେଶର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତା ସହିତ ଓଡ଼ିଶାର ଚିର ସହଚର ହେଉଛି ବନ୍ୟା, ବାତ୍ୟା, ମରୁଡ଼ି, ଏସବୁ କାର୍ଯ୍ୟକ୍ରମ, ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶା ରାଜ୍ୟକୁ ରକ୍ଷା କରିବା ପାଇଁ ହେଲେ ଆମେ ଓଡ଼ିଶାର ପରିବେଶକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ହେବ ଏବଂ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମ ବିଭାଗ ତରଫରୁ ଆମ ଜଙ୍ଗଲ ଯୋଜନା, ଆପଣଙ୍କର ଗ୍ରୀନ୍ ମହାନଦୀ ଯୋଜନା ଏବଂ ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯାଉଛି। ଏ ଜରିଆରେ ବ୍ୟାପକ ବୃକ୍ଷରୋପଣ ପାଇଁ କାର୍ଯ୍ୟକ୍ରମ ନିଆହେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତାକୁ ଓଡ଼ିଶାର ତା ଦାଉରୁ ଓଡ଼ିଶା ରାଜ୍ୟକୁ ରକ୍ଷା କରନ୍ତୁ।
ଶ୍ରୀଯୁକ୍ତ ଆରୁଖ, କ'ଣ ଆପଣଙ୍କ ମତରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଜଙ୍ଗଲ ସୁରକ୍ଷା ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ହୋଇଛି କି?
ନିଶ୍ଚିତ ଭାବେ। ସର୍ବଭାରତୀୟ ସ୍ତରରେ ତ ଆମେ ଏକ ଉନ୍ନତ ସ୍ଥାନରେ ରହିଛୁ। ଓଡ଼ିଶାର ଜଙ୍ଗଲ ସମ୍ପଦ ଉନ୍ନତ ସ୍ଥାନରେ ରହିଛି ଏବଂ ତାର ସୁରକ୍ଷା କରିବା ପାଇଁ ଆମ ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ପଦାଧିକାରୀମାନେ ଆନ୍ତରିକ ଉଦ୍ୟମ କରୁଛନ୍ତି। ଏବଂ ଓଡ଼ିଶାରେ ଆପଣମାନେ ଦେଖିବେ ଗୋଟେ ମେନ୍ ଆନିମାଲ କନଫ୍ଲିକ୍ଟ, ଯେଉଁଟାକି ମଣିଷ ଆଉ ବନ୍ୟଜନ୍ତୁଙ୍କର ଯେଉଁ ସଂଘର୍ଷ। କାରଣ ଜଙ୍ଗଲ ଛାଡ଼ି ବନ୍ୟଜନ୍ତୁମାନେ ସହର ଆସିକି ଯେଉଁଠି ଜନଗହଳିପୂର୍ଣ୍ଣ ବାସସ୍ଥାନ ରହିଛି, ସେ ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାଦ୍ୱାରା ଗୋଟେ ସମସ୍ୟା ଦେଖାଦେଉଛି ଓଡ଼ିଶା ରାଜ୍ୟରେ। ତାକୁ ମଧ୍ୟ କେମିତି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ଓଡ଼ିଶାର ବନ୍ୟ ପ୍ରାଣୀମାନେ ସୁରକ୍ଷିତ ରହିବେ, ସେଇଥିପାଇଁ ମଧ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ଶ୍ରୀଯୁକ୍ତ ଆରୁଖ, ଆପଣ ଗୋଟେ ବଡ଼ କଥା, ବଡ଼ ପ୍ରସଙ୍ଗ ଉଠାଇଲେ ଯେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଯେଉଁ ହେଉଛି ଏବଂ ତାର ଗୋଟେ ମୁଖ୍ୟ କାରଣ ଜଙ୍ଗଲ ଅବକ୍ଷୟ ମଧ୍ୟ। ଜଙ୍ଗଲ ଆଉ ବିଶେଷ ଭାବରେ ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ବନ୍ୟପ୍ରାଣୀ ସହର ମୁହାଁ ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଜଙ୍ଗଲ ଅବକ୍ଷୟର ପ୍ରମୁଖ କାରଣ କ'ଣ ଏବଂ ୟାକୁ କିଭଳି ସଜାଡ଼ି ହେବ?
ନାଇଁ, ଓଡ଼ିଶା ରାଜ୍ୟରେ ଜଙ୍ଗଲ ଅବକ୍ଷୟ ଅତୀତରେ ହେଉଥିଲା, ବର୍ତ୍ତମାନ ତାକୁ ଏକ ସମାନ୍ତରାଳ ବ୍ୟବସ୍ଥା ଭିତରେ ରଖାହେଇଛି। ଆପଣ ଦେଖିବେ, ସର୍ବଭାରତୀୟ ସ୍ତରରେ ଯେଉଁ ମାନ ନିର୍ଦ୍ଧାରଣ କରାହେଇଛି, ଗୋଟାଏ ରାଜ୍ୟରେ ତାର 33 ଭାଗ ଅଞ୍ଚଳରେ ଜଙ୍ଗଲ ରହିବାର ଆବଶ୍ୟକତା ଅଛି। ଆପଣ ଜାଣି ଖୁସି ହେବେ, ଓଡ଼ିଶାରେ ଆମର 34 ଭାଗ ଅଞ୍ଚଳରେ ଜଙ୍ଗଲ ସମ୍ପଦ ରହିଛି ଏବଂ ଆମେ ସାରା ଦେଶରେ ଏକ ଉନ୍ନତ ସ୍ଥାନରେ ରହିଛେ। ତେଣୁ ସେ ସମ୍ପଦର ରକ୍ଷା ପାଇଁ ଆମ ବିଭାଗ ତରଫରୁ ଆନ୍ତରିକତା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ଜନସାଧାରଣଙ୍କ ସହଯୋଗ ବିନା, ଜନସଚେତନତା ବିନା ସେ କାର୍ଯ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିହେବ ନାହିଁ। ତେଣୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବିନମ୍ର ନିବେଦନ କରିବି, ଆସନ୍ତୁ ସମସ୍ତେ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆନ୍ତରିକତାର ସହିତ କାର୍ଯ୍ୟ କରିବା।
ଆପଣଙ୍କୁ ଲାଗୁଛି ଗୋଟେ ସରକାରୀ ସ୍ତରରେ ଲୋକଙ୍କୁ ସଚେତନ କରାଇବାର ସମୟ ବର୍ତ୍ତମାନ ଆସିଛି?
ନିଶ୍ଚିତ ଭାବେ। ଆମ ବିଭାଗ ତରଫରୁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ଏବଂ ବିଭିନ୍ନ ବନ ସୁରକ୍ଷା ସମିତି ରହିଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଆମେ ନିୟୋଜିତ କରୁଛୁ ଏବଂ ଓଡ଼ିଶାର ଜନସାଧାରଣ ପ୍ରାୟ ସଚେତନ ହେଲେଣି ଏ ମହତ୍ କାର୍ଯ୍ୟକୁ ଆଗେଇ ନେବା ପାଇଁ।
କିନ୍ତୁ ଆରୁଖ, ଏବେ ବି ବହୁତ ଜାଗାରେ ଅଛି ଯେଉଁମାନେ କି ଜଙ୍ଗଲ ମାଡ଼ି ବସୁଛନ୍ତି ଲୋକମାନେ। ସେମାନଙ୍କୁ ସରକାରୀ ସ୍ତରରେ ଅନେକ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି, ସେମାନଙ୍କୁ ଅନ୍ୟ ସ୍ଥାନରେ ଜାଗା ଦିଆଯିବ ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଜଙ୍ଗଲ ଛାଡ଼ି ଆସିବାକୁ ରାଜି ହେଉନାହାନ୍ତି, ଯେଉଁଥିପାଇଁ କି ଜଙ୍ଗଲ ଧୀରେ ଧୀରେ ଅବକ୍ଷୟ ହେଉଛି। ଆପଣଙ୍କୁ ଲାଗୁଛି ୟା ପାଇଁ ଗୋଟେ କଡ଼ା ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି?
ନାଇଁ, ଯୁଗ ଯୁଗ ଧରି ଯେଉଁମାନେ ଜଙ୍ଗଲ ଭିତରେ ବସବାସ କରୁଥିଲେ, ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ସେମାନେ ଜୀବନ ଜୀବିକା ବଞ୍ଚିବା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ଥିଲା। ବର୍ତ୍ତମାନ ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଓଡ଼ିଶାରେ ଆମର Forestry Sector Development Project Phase 2 ଯେଉଁଟା କାର୍ଯ୍ୟକାରୀ କରୁଛୁ, ସେଥିରେ ବ୍ୟାପକ ପରିମାଣରେ ଜଙ୍ଗଲ ଉପରେ ଯେଉଁ ଲୋକମାନେ ନିର୍ଭରଶୀଳ ଥିଲେ, ସେମାନଙ୍କୁ ତାଙ୍କର ବିକଳ୍ପ ଜୀବନ ଜୀବିକା ନିର୍ବାହର ବ୍ୟବସ୍ଥା କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯାହାଦ୍ୱାରା ଆସ୍ତେ ଆସ୍ତେ ଏ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇପାରିବ।
କିନ୍ତୁ ସହିତ ଆରୁଖ, ସେଇ କଥା, ସେଇ ପ୍ରସଙ୍ଗ ମୁଁ ପୁଣି ଆଉଥରେ ଉଠାଇବାକୁ ଚାହିଁବି। ଯେମିତି ଆପଣ କହିଲେ ଯେ ଆପଣ ସରକାରଙ୍କ ତରଫରୁ ବିକଳ୍ପ ଜୀବନ ଜୀବିକା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକମାନେ ବୁଝିଲେ ତ? ଅନେକ ସ୍ଥାନରେ ଏଭଳି ବି ଦେଖାଯାଉଛି, ସରକାରଙ୍କ କଥା ଲୋକମାନେ ଶୁଣୁନାହାନ୍ତି, ପ୍ରଶାସନିକ ସ୍ତରରେ ବି ଯେଉଁ ଅଧିକାରୀ ଯାଉଛନ୍ତି ସେମାନେ ତାଙ୍କୁ ବୁଝେଇ ପାରୁନାହାନ୍ତି। ତ ଏଇ ଦିଗରେ ସେଇ ଲୋକମାନଙ୍କୁ ବୁଝେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ କି?
ନାଇଁ, ସେଇମାନଙ୍କୁ ବୁଝେଇବା ପାଇଁ ଆମର ଯେଉଁ ବନ ସୁରକ୍ଷା ସମିତି ମାନେ ରହିଛନ୍ତି ଏବଂ ଇକୋ ଡେଭଲପମେଣ୍ଟ କମିଟି ମାନେ ରହିଛନ୍ତି ଏବଂ ତା ସହିତ ବନ ବିଭାଗର ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସବୁ ନିୟୋଜନ କରାହେଇଛି। ସରକାରଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ କରାହେଉଛି, ତାର ସଫଳ ରୂପାୟନ କେମିତି ହେବ ଏବଂ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ ସେମାନେ ତାଙ୍କର ବିକଳ୍ପ ଜୀବନ ଜୀବିକା କେମିତି ନିର୍ବାହ କରିପାରିବେ, ସେ ଉପରେ ସଚେତନ କରାହେଉଛି।
ଆଜ୍ଞା, ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ଏବେ ଏମିତି ସମୟ ଆସିଛି, ଯେମିତି ଆପଣ କହିଲେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ହେଉଛି, ଅନେକ ସମୟରେ ଦେଖାଯାଉଛି ଯେ ବାଘ ଆସି ବର୍ତ୍ତମାନ ସହରରେ ବୁଲିଲାଣି, ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ତ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଦିଗରେ କ'ଣ ଚିନ୍ତା କରିଛନ୍ତି ଆପଣ?
ବନ୍ୟପ୍ରାଣୀ ସଂରକ୍ଷଣ ଦୃଷ୍ଟିରୁ ତାକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆହେଉଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ବିଭିନ୍ନ ଯେଉଁ ଅଭୟାରଣ୍ୟ ଅଛି ତାର ସୁରକ୍ଷା ପାଇଁ ଏବଂ ବନ୍ୟଜନ୍ତୁମାନଙ୍କୁ ସଂରକ୍ଷିତ ଭାବେ ସେଠି ରଖିବା ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ଅଭୟାରଣ୍ୟ କଥା ଯେତେବେଳେ ଆପଣ ଉଠେଇଛନ୍ତି, ଫନି ବାତ୍ୟା କଥା ଯଦି କହିବା, ବାଲୁଖଣ୍ଡ ଯଦି କହିବା, ପୁରାପୁରି ନଷ୍ଟ ହୋଇଯାଇଛି। ତାର ପୁନରୁଦ୍ଧାର ପାଇଁ ବର୍ତ୍ତମାନ ଆପଣ କ'ଣ ଚିନ୍ତା କରିଛନ୍ତି, କିଭଳି ତାର ପୁନରୁଦ୍ଧାର କରାଯିବ?
ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ଫନି ବାତ୍ୟା ସୃଷ୍ଟି ହେଇଥିଲା ବାଲୁଖଣ୍ଡ ପାଖରୁ ଏବଂ ବ୍ୟାପକ ଭାବେ ସେ ଅଭୟାରଣ୍ୟଟି କ୍ଷତିଗ୍ରସ୍ତ ହେଇଥିଲା, ସେଠି ଯେଉଁ ସବୁଜିମା ନଷ୍ଟ ହେଇଛି ତାର ପୁନରୁଦ୍ଧାର କରିବା ପାଇଁ ବନ ବିଭାଗ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେଠି କରାଯାଉଛି। ତା ସହିତ ଆପଣମାନେ ଦେଖିବେ, ଆମ ଭୁବନେଶ୍ୱର ପାଖରେ ଯେଉଁ ଅଭୟାରଣ୍ୟ ଅଛି ଚନ୍ଦକା, ତାର ମଧ୍ୟ କ୍ଷତି ଘଟିଥିଲା। ତାର ପୁନରୁଦ୍ଧାର କରିବା ପାଇଁ ଏବଂ ସବୁଜିମାକୁ ଫେରାଇ ଆଣିବା ପାଇଁ ଜଙ୍ଗଲ ବିଭାଗ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଇଥିପାଇଁ 180 କୋଟି ଟଙ୍କାର ଏକ ଯୋଜନା କାର୍ଯ୍ୟକାରୀ କରାହେଉଛି। ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କଲେ ଏ ସବୁଜିମା ଫେରିଆସିବ।
ଆଶା କରିବା ଯେ ସେ ସବୁଜିମା ଫେରିଆସିବା, କାରଣ ସେଇଟା ହିଁ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା। ସେତେବେଳେ ଯେଉଁଭଳି ଭାବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ବିଶେଷ କରି ଫନି ପରେ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବେ ଜଳବାୟୁର ପରିବର୍ତ୍ତନ ଘଟୁଛି, ସେଇ ପରିସ୍ଥିତିରେ ବର୍ତ୍ତମାନ ପରିବେଶକୁ ସୁରକ୍ଷା ଦେବା ଗୋଟେ କେତେ କଷ୍ଟସାଧ୍ୟ ବ୍ୟାପାର ଆପଣ କହିବେ?
ଜଳବାୟୁ ପରିବର୍ତ୍ତନ ଆମ ରାଜ୍ୟର ସମସ୍ୟା ନୁହେଁ, ଏ ହେଉଛି ସାରା ବିଶ୍ୱର ସମସ୍ୟା। ଆଜି ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏକ ସଙ୍କଟ ସୃଷ୍ଟି କରିଛି ଏବଂ ତାର ସମାଧାନ କରିବା ପାଇଁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି ଏବଂ ପରିବେଶର ସୁରକ୍ଷାର ଆବଶ୍ୟକତା ଅଛି, ତା ସହିତ ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ସେସବୁ କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟରେ ଆଗେଇ ନେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଶ୍ରୀଯୁକ୍ତ ଆରୁଖ, ଆପଣ ଯେଭଳି ପୂର୍ବରୁ କହିଲେ ଯେ ଶିଳ୍ପାୟନର ବି ଆବଶ୍ୟକତା ରହିଛି, କାରଣ ଯଦି ଆମେ ଉନ୍ନତି ଚାହୁଁଛେ, ରାଜ୍ୟର ଉନ୍ନତି ପାଇଁ ଶିଳ୍ପାୟନର ମଧ୍ୟ ଆବଶ୍ୟକତା ରହିଛି। ଗୋଟିଏ ପଟେ ଶିଳ୍ପାୟନ ହେବ ଏବଂ ଅନ୍ୟପଟେ ଜଙ୍ଗଲର ସୁରକ୍ଷା, ୟାକୁ ବାଲାନ୍ସ କରିବା ଟିକେ କଷ୍ଟସାଧ୍ୟ ବ୍ୟାପାର କି?
ନାଇଁ, ଜଙ୍ଗଲ କାରଖାନା ପ୍ରତିଷ୍ଠା କରିବା ପାଇଁ ଯଦି କିଛି ଜଙ୍ଗଲ ସମ୍ପଦକୁ ଆହରଣ କରାହେଉଛି, ତାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମର ଗୋଟେ, ଆପଣ ମାନେ ଜାଣିଛନ୍ତି, ଗୋଟେ କାମ୍ପା ଫଣ୍ଡ ଅଛି, ଯେଉଁଟା କ୍ଷତିପୂରକ ବନୀକରଣ ଯୋଜନା ଅଛି, ସେ କ୍ଷତିପୂରକ ବନୀକରଣ ଯୋଜନାରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା ପାଇଁ, ପରିବେଶର ସୁରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ଏବଂ ଚଳିତ ବର୍ଷ ମଧ୍ୟ ଏ ଯେଉଁ କ୍ଷତିପୂରକ ବନୀକରଣ ଯୋଜନାରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗୋଟେ ବଡ଼ କଥା ଆପଣ ଯେମିତି କହିଲେ ଯେ ଜଙ୍ଗଲକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁ ଜଙ୍ଗଲ ଅଛି ତାକୁ ତ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ସରକାର ସେଥିପ୍ରତି ଯତ୍ନଶୀଳ ମଧ୍ୟ। କିନ୍ତୁ ଆପଣଙ୍କୁ ଲାଗୁନି ବର୍ତ୍ତମାନ ସମୟ ଆସିଛି ଯେ ନୂତନ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆହେଇଛି ହାତକୁ। ଜନସଚେତନତା ସୃଷ୍ଟି କରାଯାଇ ଚଳିତ ବର୍ଷ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରାୟ 6 କୋଟି ଚାରା ରୋପଣ କରାଯିବ। ତା ସହିତ ଆପଣଙ୍କର ବିଭିନ୍ନ ବ୍ୟକ୍ତି ବିଶେଷକୁ ତାଙ୍କ ନିଜ ବାଡ଼ିରେ ବୃକ୍ଷରୋପଣ କରିବା ପାଇଁ ପ୍ରାୟ 4 କୋଟି ଚାରା ବଣ୍ଟନ କରିବା ପାଇଁ ବନ ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଛି। ଏବଂ ଏ ଚାରା କେଉଁଠି ମିଳିବ, କେମିତି ଜନସାଧାରଣ ପାଇବେ, କେମିତି ତାକୁ ବୃକ୍ଷରୋପଣ କରିକି ତାର ଯତ୍ନ ନେବେ, ତାକୁ ମଧ୍ୟ ସଚେତନ କରାଇବା ପାଇଁ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ଏବେ ବି ବହୁତ ଆଦିମ ଅଞ୍ଚଳରେ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଆରୁଖ, ବହୁ ଜାଗାରେ ଜଙ୍ଗଲ ଅଛି ଯେଉଁଠିକି ଲୋକମାନେ ନିଜ ଆଡ଼ୁ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଆପଣ ବି ଏଭଳି ଅନେକ ଉଦାହରଣ ଦେଖିଥିବେ। ଆଦିବାସୀ ଲୋକମାନେ ଅଛନ୍ତି ଯେଉଁମାନେ ଦିନରାତି ଜଙ୍ଗଲକୁ ନିଜ ଆଡ଼ୁ ସୁରକ୍ଷା ଦେଉଛନ୍ତି। ଆପଣଙ୍କୁ ଲାଗୁଛି ସେମାନଙ୍କୁ ଟିକେ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ତାହେଲେ ଯାଇ ଜଙ୍ଗଲ ଆଉ ଟିକେ ଅଧିକ ସୁରକ୍ଷିତ ହୋଇପାରିବ?
ନିଶ୍ଚିତ ଭାବେ ଯେଉଁମାନେ ଆଦିମ ଆଦିବାସୀମାନେ ଜଙ୍ଗଲ ଉପରେ ବହୁ ବର୍ଷ ବର୍ଷ ଧରିକି, ପୁରୁଷାନୁକ୍ରମେ ବର୍ଷ ବର୍ଷ ଧରିକି ରହୁଛନ୍ତି, ଜଙ୍ଗଲକୁ ସେମାନେ ନିଜର ସମ୍ପତ୍ତି ଭାବନ୍ତି, ତାର ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଯେଉଁଟା ଆପଣଙ୍କୁ ଆଗରୁ କହିଲି, ସେମାନେ ବଞ୍ଚିବା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ, ଯାହାଦ୍ୱାରା କିଏ କାଠ ସଂଗ୍ରହ କରୁଥିଲା, କିଏ ବାଉଁଶ ସଂଗ୍ରହ କରୁଥିଲା, କିଏ ମହୁ ସଂଗ୍ରହ କରୁଥିଲା, କିଏ କ'ଣ କରିକି ଚଳୁଥିଲେ। କିନ୍ତୁ ଆଜି ତାର ସୁରକ୍ଷା କରିବା ପାଇଁ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା, ଯେଉଁଟା ମୁଁ କହିଲି ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ କରାହେଉଛି, Odisha Forestry Sector Development Project Phase 2, JICA ସହାୟତାରେ, ସେ ଯୋଜନାରେ ଆମେ ବିକଳ୍ପ ବ୍ୟବସ୍ଥା ଦେବା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ମୋର ଆଶା ଓ ବିଶ୍ୱାସ, ସେ ଯୋଜନା କାର୍ଯ୍ୟକାରୀ ହେବା ପରେ ଜନସାଧାରଣଙ୍କ ମନରେ ଯେଉଁ ବିକଳ୍ପ, ବଞ୍ଚିବା ପାଇଁ ବିକଳ୍ପ ବ୍ୟବସ୍ଥା କିଛି ନଥିଲା, ନିଶ୍ଚିତ ଭାବେ ସେମାନେ ବିକଳ୍ପ ବ୍ୟବସ୍ଥା ପାଇବେ ଏବଂ ବନ ଉପରେ ଆଉ ନିର୍ଭରଶୀଳ ହେବେ ନାହିଁ।
ଶ୍ରୀଯୁକ୍ତ ଆରୁଖ, ଦୁଇ ପ୍ରକାରର ଲୋକ ଅଛନ୍ତି। ଯେଉଁଭଳି ଆପଣ କହିଲେ, ଆମେ ଆଲୋଚନା କଲେ ଯେ ଏମିତି ଲୋକ ଅଛନ୍ତି ଯେଉଁମାନେ ଜଙ୍ଗଲକୁ ନିଜର ମା ବୋଲି ଭାବୁଛନ୍ତି ଏବଂ ଏବେ ମଧ୍ୟ ସୁରକ୍ଷା ଦେଉଛନ୍ତି, ଏବଂ ଅନ୍ୟ ଗୋଟିଏ ଯେମିତି ଆପଣ କହିଲେ, ଗୋଟେ ତ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟ ଗୋଟିଏ ହେଉଛି ମଣିଷକୃତ ବିପର୍ଯ୍ୟୟ, ଯେଉଁଥିପାଇଁ କି ଲଗାତାର ଜଙ୍ଗଲ ନଷ୍ଟ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆମେ ରୋକ ଲଗାଇ ପାରିବା ନାହିଁ, ତଥାପି ସରକାରଙ୍କ ତରଫରୁ ଅନେକ ପ୍ରକାର ଚେଷ୍ଟା କରାଯାଉଛି କିଭଳି ଭାବେ ଜଙ୍ଗଲ ଏବଂ ପରିବେଶକୁ ବଞ୍ଚାଯାଇପାରିବ। କିନ୍ତୁ ମନୁଷ୍ୟକୃତ ବିପର୍ଯ୍ୟୟ, ଯେଉଁଥିପାଇଁ କି ଜଙ୍ଗଲ ଲଗାତାର କ୍ଷତି ହେଇ ଚାଲୁଛି, କ୍ଷୟ ହେଇ ଚାଲୁଛି, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି?
ଆପଣ ଜାଣନ୍ତି, ଜଙ୍ଗଲ ଆଇନକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବେଆଇନ ଭାବେ ଜଙ୍ଗଲ ନଷ୍ଟ କରୁଥିବେ, ସେ ନଷ୍ଟକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଜନସଚେତନତା ବୃଦ୍ଧି ପାଇଲାଣି ଏବଂ ଯେଉଁମାନେ ଜଙ୍ଗଲ ସମ୍ପଦ ନଷ୍ଟ କରୁଥିଲେ, ସେମାନେ ଅନୁଭବ କଲେଣି ଯେ ଜଙ୍ଗଲ ସମ୍ପଦ ନଷ୍ଟ ହେଲେ ଇଏ ହେଉଛି ଆମ ସମାଜର ଏକ ପ୍ରଭୂତ କ୍ଷତି। ତେଣୁ ଆସ୍ତେ ଆସ୍ତେ ସେମାନେ ତାଙ୍କ କାର୍ଯ୍ୟକ୍ରମରୁ ଦୂରେଇଲେଣି। ମୋ ଆଶା ଓ ବିଶ୍ୱାସ, ଆମ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପଦପଦବୀ ଅତୀତରେ ଖାଲି ଥିଲା, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ବନ ବିଭାଗ କର୍ମଚାରୀମାନେ ସୁରକ୍ଷା କ୍ଷେତ୍ରରେ ଯେମିତି ପ୍ରାଧାନ୍ୟ ଦେବେ ଏବଂ ଜନ ସହଯୋଗ ସୃଷ୍ଟି କରିପାରିବେ, ସେଇଥିପାଇଁ ସ୍ୱତନ୍ତ୍ର ଭାବେ ବିଭାଗ ତରଫରୁ ଧ୍ୟାନ ଦିଆହେଇଛି।
ଆଜ୍ଞା, ଆପଣଙ୍କୁ ସଂସଦୀୟ ବ୍ୟାପାରର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଏବଂ ଏହି ବିଭାଗ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆପଣଙ୍କୁ ଏହି ବିଭାଗର ଦାୟିତ୍ୱ ମିଳିଛି ଏବଂ ସଫଳତାର ସହିତ ଆପଣ ବୋଧହୁଏ ତାକୁ ପ୍ରତିପାଦନ କରିଛନ୍ତି, ଯେଉଁଥିପାଇଁ ପୁଣି ଥରେ ଆଉଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି। ଆପଣ କିଭଳି ଭାବେ ଫ୍ଲୋର ମ୍ୟାନେଜମେଣ୍ଟ କରନ୍ତି ବିଧାନସଭାରେ?
ଦେଖନ୍ତୁ, ବିଧାନସଭାକୁ ଓଡ଼ିଶାର 147 ଜଣ ପ୍ରତିନିଧି ଜନସାଧାରଣଙ୍କର ଭୋଟ ପାଇକି ନିର୍ବାଚିତ ଆନ୍ତି। ସେ ଜନପ୍ରତିନିଧିମାନଙ୍କୁ ନେଇକି କାର୍ଯ୍ୟ କରିବା ଦାୟିତ୍ୱ ହେଉଛି ମାନ୍ୟବର ବାଚସ୍ପତିଙ୍କର। ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଦାୟିତ୍ୱ ହେଉଛି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର। ସଦାବେଳେ ବିଧାନସଭା ଯେମିତି ସୁରୁଖୁରୁରେ ଚାଲିବ, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଉପଯୁକ୍ତ ସମସ୍ୟା ଅଛି, ବିଧାନସଭାରେ ଯେମିତି ପ୍ରକୃତ ପକ୍ଷେ ଆଲୋଚନା ହେଇପାରିବ, ସେଇଥିପାଇଁ ସଦାବେଳେ ଆନ୍ତରିକତାର ସହିତ ଆମେ କାର୍ଯ୍ୟ କରି ଆସିଛୁ।
କିନ୍ତୁ ବିରୋଧୀ ଦଳଙ୍କୁ ମ୍ୟାନେଜ କରିବା କେତେ କଷ୍ଟକର ବ୍ୟାପାର?
ଗତ 5 ବର୍ଷରେ ମୁଁ ଅନୁଭବ କରିଛି, ରାଜ୍ୟର ସମୂହ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ ଆସିଛି, ବିରୋଧୀମାନେ ଆମକୁ ନିଶ୍ଚିତ ଭାବେ ସହଯୋଗ କରିଛନ୍ତି ଏବଂ କିଛି ରାଜନୈତିକ ଦଳର କିଛି ସେମାନଙ୍କର ନିଜସ୍ୱ ଏଜେଣ୍ଡା ଥାଏ, ସେ ଏଜେଣ୍ଡା କ୍ଷେତ୍ରରେ ସେମାନେ ଆମକୁ ବିରୋଧ କରିଛନ୍ତି। ଚଳିତ ଥର ବିଧାନସଭାରେ ଆପଣ ଜାଣିଛନ୍ତି, ବହୁ ବର୍ଷ ଧରି ଓଡ଼ିଶାରେ ଯେଉଁମାନେ ବିରୋଧୀ ଦଳରେ ରହୁଥିଲେ କି ସରକାରୀ ଦଳରେ ରହୁଥିଲେ, ଆଜି ସେମାନେ ତୃତୀୟ ସ୍ଥାନକୁ ଯାଇଛନ୍ତି କଂଗ୍ରେସ ଦଳ। ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର 4-5 ଜଣ ପୁରୁଖା ସଦସ୍ୟ ବାରମ୍ବାର ସେମାନେ ବିଧାନସଭାକୁ ଅତୀତରେ ନିର୍ବାଚିତ ହେଇଛି, ଚଳିତ ଥର ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି। ବିଧାନସଭାର ଗାରିମା, ବିଧାନସଭାରେ ବିଧାୟକମାନଙ୍କର ଦାୟିତ୍ୱ, ବିଧାୟକମାନଙ୍କ ଆଚରଣ ଉଚ୍ଚାରଣ ଉପରେ ନିଶ୍ଚିତ ଭାବେ ସେମାନଙ୍କର ଜ୍ଞାନ ରହିଛି। ମୋର ଆଶା ଓ ବିଶ୍ୱାସ, ଚଳିତ ବିଧାନସଭାରେ ସେ ସବୁକୁ ପ୍ରୟୋଗ କରି ବିଧାନସଭାକୁ ତୁଲେଇବାରେ କୌଣସି ଅସୁବିଧା ହେବ ନାହିଁ।
ଆପଣ ଯେମିତି କହିଲେ ଯେ ପୂର୍ବରୁ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ ଏବଂ ଏଥର ପ୍ରଥମ ଥର ପାଇଁ ବିଜେପି ଏଥର ମୁଖ୍ୟ ବିରୋଧୀ ଦଳ ହେଇଛି, ତ ଏଥର କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ?
ମୁଁ କାହିଁ ପ୍ରଥମାର୍ଦ୍ଧରେ, ଏବେ ତ ବିଧାନସଭା ଚାଲିଲାଣି କିଛି ଦିନ, ମୁଁ ଅନୁଭବ କରୁଛି ଯେଉଁଟା ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ଉପଯୋଗୀ ପ୍ରସଙ୍ଗ, ସେ କ୍ଷେତ୍ରରେ ବିରୋଧୀ ଦଳବାଲା ନିଶ୍ଚିତ ଭାବରେ ଆମକୁ ସହଯୋଗ କରି ଆସିଛନ୍ତି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ। ଏବଂ ଆପଣ ଦେଖିବେ, ଏ ଯେଉଁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଅତି ସୁନ୍ଦର ଭାବେ ସେ କାର୍ଯ୍ୟକ୍ରମ ଚାଲିଛି। ଗତ ପଞ୍ଚଦଶ ବିଧାନସଭା ଠାରୁ ଷଷ୍ଠଦଶ ବିଧାନସଭାର କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ଚାଲିଛି। ମୁଁ ଆଶା କରିବି ସମସ୍ତ ବିରୋଧୀ ଦଳର ସଦସ୍ୟମାନେ ଆମକୁ ସହଯୋଗ ଦେବେ। ଆଗାମୀ ଦିନରେ ମଧ୍ୟ ଆମେ ଶୃଙ୍ଖଳାରେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟାକୁ ଆଲୋଚନା କରିବୁ ଏବଂ ତାକୁ ସମାଧାନ ପାଇଁ ପନ୍ଥା ବାହାର କରିବୁ।
ଶ୍ରୀଯୁକ୍ତ ଆରୁଖ, ଲଗାତାର 6 ଥର ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଭଞ୍ଜନଗର କଥା ଯଦି କହିବା, ସେଠାକାର ବାସିନ୍ଦା ଆପଣଙ୍କୁ ଲଗାତାର ଭରସା କରି ଆସିଛନ୍ତି। ଆପଣଙ୍କର ଏ ସଫଳତା ପଛର ରହସ୍ୟ କ'ଣ?
ମୁଁ ପିଲାବେଳୁ ମୋର ସ୍ୱପ୍ନ ଥିଲା ଭଞ୍ଜନଗରରେ ମୁଁ ବିଧାୟକ ହେବା ପାଇଁ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀର ଛାତ୍ର ଥିଲି, 71, 1971 ମସିହାରେ ବିଜୁବାବୁ ଭଞ୍ଜନଗରରେ ପ୍ରାର୍ଥୀ ହେଇଥିଲେ ଲୋକସଭା ପାଇଁ, ବିଧାନସଭା ପାଇଁ। ସେଇଦିନଠାରୁ ମୋ ମନରେ ଆଶା ଉଦ୍ରେକ ହେଇଥିଲା, ମୁଁ ଭବିଷ୍ୟତରେ ଭଞ୍ଜନଗରରେ ବିଧାୟକ ହେବି। ଭଗବାନଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ସହଯୋଗରୁ 1995 ମସିହାରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୋତେ ପ୍ରଥମ ଥର ପାଇଁ ଟିକେଟ୍ ଦେଇଥିଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଏବଂ ମୁଁ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲି। ଆସିବା ପରେ ମୁଁ ଯେଉଁ ବୟସରେ ନିର୍ବାଚିତ ହେଇକି ଆସିଥିଲି, ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ମୁଁ ସେଇଦିନଠାରୁ ନିଜକୁ ଜଡ଼ିତ କଲି ଏବଂ ସଦାବେଳେ ସେମାନଙ୍କ ସମସ୍ୟା ସାଙ୍ଗରେ ରହିଛି, ତାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛି ଏବଂ ଜନସାଧାରଣ ମୋତେ ଭଲ ପାଇଛନ୍ତି। କ୍ରମାଗତ ଭୋଟ ଦେଇକି କ୍ରମାଗତ ଭାବେ ସେଠୁ ନିର୍ବାଚିତ କରୁଛନ୍ତି।
ନିଶ୍ଚିତ ଭାବେ ସେଇ
ତେଣୁ ମୁଁ ସେମାନଙ୍କ ପାଖରେ ଚିରଋଣୀ।
ଆଜ୍ଞା, ଜନସାଧାରଣଙ୍କ ଭଲ ପାଇବା ହିଁ ଅଛି ଯେଉଁଥିପାଇଁ ଆପଣ ଲଗାତାର 6 ଥର ନିର୍ବାଚିତ ହୋଇଛନ୍ତି। ତ ଏବେ ଆପଣ ପୁଣି ଥରେ ନିର୍ବାଚିତ ହୋଇଛନ୍ତି, ନୂଆ ସ୍ୱପ୍ନ କ'ଣ ଦେଖିଛନ୍ତି ନିଜ ନିର୍ବାଚନ ମଣ୍ଡଳୀକୁ କିଭଳି ଆହୁରି ଉନ୍ନତ କରିବେ?
ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବାର କେବେ ଶେଷ ନଥାଏ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବହୁ ସମସ୍ୟା ଥାଏ। ଜନପ୍ରତିନିଧି ହିସାବରେ ତାକୁ ସମାଧାନ କରିବା ଦାୟିତ୍ୱ ହେଉଛି ଆମର ଏବଂ ମୁଁ ସଦାବେଳେ ସେ କାର୍ଯ୍ୟକୁ ଆଗେଇ ନେବା ପାଇଁ ମୋର ଆନ୍ତରିକ ଉଦ୍ୟମ କରିଛି। ଏବଂ ଚଳିତ ଥର ମଧ୍ୟ ମୁଁ ସଦାବେଳେ ଯେବେ ନିର୍ବାଚିତ ହେଇକି ଆସେ, ମୋ ଅଞ୍ଚଳର ଯେଉଁ ପ୍ରମୁଖ ସମସ୍ୟା ଥାଏ ତାକୁ ସମାଧାନ କରିବା ପାଇଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରେ ଏବଂ ସେ 4-5 ବର୍ଷ ଭିତରେ ନିଶ୍ଚିତ ଭାବେ ତାକୁ କାର୍ଯ୍ୟକାରୀ କରେ। ଚଳିତ ଥର ମଧ୍ୟ ନିର୍ବାଚନ ଏବେ ସରିଛି। ଜନସାଧାରଣଙ୍କ ତରଫରୁ ଆମ ଅଞ୍ଚଳର କ'ଣ ପ୍ରଗତିର ଆବଶ୍ୟକତା ଅଛି, ମୁଁ ଏ ବିଧାନସଭାର ବଜେଟ୍ ଅଧିବେଶନ ସରିବା ପରେ ବିଭିନ୍ନ ଗାଁ ଗଣ୍ଡା ବୁଲିଲା ବେଳେ ନିଶ୍ଚିତ ଭାବେ ଜନସାଧାରଣଙ୍କ ତରଫରୁ ପ୍ରସ୍ତାବ ଆସିବ ଏବଂ ସେ ପ୍ରସ୍ତାବକୁ ମୁଁ ଭବିଷ୍ୟତରେ ଦୃଢ଼ତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକ ଉଦ୍ୟମ କରିବି।
ଯେତେବେଳେ ଆପଣ ସମସ୍ୟା କଥା ଉଠାଇଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବନ୍ୟା ଗୋଟିଏ ବଡ଼ ସମସ୍ୟା, ବଡ଼ ନଦୀରେ ବନ୍ୟା ସବୁବେଳେ ଆସେ, ତ ସେଇ ସମସ୍ୟା ଦିଗରେ କ'ଣ ଆପଣ ଚିନ୍ତା କରିଛନ୍ତି?
ବଡ଼ ନଦୀର ବନ୍ୟା ସଦାବେଳେ ଆସୁଥିଲା, କିନ୍ତୁ ଗତ 7-8 ବର୍ଷ ଭିତରେ ଭଞ୍ଜନଗର ବଡ଼ ନଦୀରେ ବନ୍ୟା ନିୟନ୍ତ୍ରଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ତାର ନଦୀ ହିଡ଼ ଯେଉଁ ଥିଲା ତାକୁ ସୁଦୃଢ଼ୀକରଣ କରାଯାଇଛି। ସେଠି ବନ୍ୟାର ପ୍ରଭାବ କମିଛି। ଆଉ ଗୋଟାଏ ନଈ ଅଛି ଲୋହରାଖଣ୍ଡି, ଯେଉଁଟା ଭଞ୍ଜନଗର ସହର ଉପକଣ୍ଠ ଦେଇକି ବହିଯାଉଛି। ସେଇଠି ଗତ ଏଇ ଯେଉଁ ତିତିଲି ମହାବାତ୍ୟା ବେଳେ ଭଞ୍ଜନଗର ସହରରେ ପ୍ରାୟ 5-6ଟି ୱାର୍ଡ଼ ଭିତରେ ପାଣି ପଶି ଯାଇଥିଲା। ତେଣୁ ଚଳିତ ଥର ଭଞ୍ଜନଗର ସହର ସୁରକ୍ଷା ପାଇଁ ଆମର ଯେଉଁ ଅଛି ଲୋହରାଖଣ୍ଡି ନଦୀବନ୍ଧ, ତାର ସୁଦୃଢ଼ୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ମନସ୍ଥ କରିଛି। ସରକାରଙ୍କ ପାଖରେ ପ୍ରସ୍ତାବ ଦେବି।
ସେ ଯୋଜନା କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ଭଞ୍ଜନଗର ସହରରେ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆଜ୍ଞା, ସେ ତ ଆରୁଖ, 2009ରେ ପ୍ରଥମେ ଆପଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଏବଂ ସେତେବେଳେ ପୁରା ଲଗାତାର 5 ବର୍ଷ ଆପଣ ମନ୍ତ୍ରୀ ରହିଥିଲେ। 2014ରେ ମଧ୍ୟ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ଯେତେବେଳେ ସ୍ଥାନ ମିଳିଲା, ପୁଣି ଲଗାତାର 5 ବର୍ଷ ଆପଣ ରହିଲେ। ସବୁ ମନ୍ତ୍ରୀଙ୍କୁ ଏଇ ସୁଯୋଗ ମିଳେ ନାହିଁ। ଆପଣଙ୍କର ଏଇ ସଫଳତା ପଛର ରହସ୍ୟ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଧାୟକ କରନ୍ତି ଜନସାଧାରଣ। କିନ୍ତୁ କିଏ ମନ୍ତ୍ରୀ ହେବ ତାର ନିଷ୍ପତ୍ତି ନେବାର ଅଧିକାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କୁ ସହଯୋଗ କରିବା ପାଇଁ ସେ ତାଙ୍କ ମନ୍ତ୍ରୀ ପରିଷଦ ଗଠନ କରନ୍ତି ଏବଂ ମୁଁ ତ ନିଶ୍ଚିତ ଭାବେ ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 2009 ମସିହାରେ ମୋତେ ମନ୍ତ୍ରୀ ଭାବରେ ସିଏ ଗ୍ରାମ୍ୟ ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଭାବରେ ପ୍ରଥମେ ଦାୟିତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗ୍ରାମ୍ୟ ଉନ୍ନୟନ ସହିତ ସମବାୟ ବିଭାଗର ଦାୟିତ୍ୱ ଦେଇଥିଲେ। ମୁଁ ସଦାବେଳେ ଯେଉଁ ବିଭାଗର ଦାୟିତ୍ୱ ନେଇଛି, ଚେଷ୍ଟା କରିଛି ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିବା ପାଇଁ। ଗୋଟାଏ ଜିନିଷ 2009ରେ ମନ୍ତ୍ରୀ ଦାୟିତ୍ୱ ଦେବା ପରେ ମୋତେ ମୁଖ୍ୟମନ୍ତ୍ରୀ କହିଥିଲେ, ମୋର ମନେ ଅଛି, ଦିନେ ମୁଁ ମନ୍ତ୍ରୀ ହେବାର 10 ଦିନ ପରେ ତାଙ୍କୁ ଦେଖା କରିବା ପାଇଁ ଯାଇଥାଏ ନବୀନ ନିବାସକୁ। ସେ ମୋତେ କହିଲେ, "ବିକ୍ରମ, ଓଡ଼ିଶାବାସୀ ଏତେ ଜନସମର୍ଥନ ଆମକୁ ଦେଇଛନ୍ତି, ତେଣୁ ଆମକୁ ଆହୁରି ବହୁତ ମେହନତ କରିବା ପାଇଁ ହେବ ଏବଂ ତୁମକୁ ଯେଉଁ ବିଭାଗ ଦିଆହେଇଛି, ସେ ବିଭାଗକୁ କ୍ରିୟାଶୀଳ କରିକି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କଠିନ ପରିଶ୍ରମ କରିବାକୁ ହେବ।" ସେ ଗୋଟିଏ ପଦ ମୋ ହୃଦୟରେ ସ୍ଥାନ ପାଇଥିଲା। ସେଇଦିନଠାରୁ ମୁଁ ଯେଉଁ ବିଭାଗର ଦାୟିତ୍ୱ ନେଇଛି, ସେ ବିଭାଗ ପାଇଁ ପରିଶ୍ରମ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖିଛନ୍ତି, ବାରମ୍ବାର ଦାୟିତ୍ୱ ମୋତେ ଦେଇଛନ୍ତି ଆଉ।
ତାମାନେ ଏହା କହିପାରିବେ ସତ ଆରୋକ, ଯେଉଁ ଉପଦେଶ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ସେ ଉପଦେଶ ଆପଣ ମାନିଥିଲେ ଏବଂ ସବୁଠୁ ବଡ଼ କଥା, ଯାହା ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା ସେ ଦାୟିତ୍ୱରେ ଆପଣ ଆପଣଙ୍କର 100% ଦେଇଥିଲେ। ବୋଧହୁଏ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଲଗାତାର ଆପଣଙ୍କ ଉପରେ ଭରସା କରିଚାଲିଛନ୍ତି।
ନାଇଁ, ଯେଉଁଦିନ ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ମୁଁ ଆନ୍ତରିକତାର ସହିତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରେ। ତାର କାରଣ ହେଉଛି ପଦବୀ ପାଇବା ଆଉ ପଦବୀ ପାଇବା ପରେ ସେ ପଦବୀର ସଦ୍ବିନିଯୋଗ କରିବା ଆମ ନିଜ ଉପରେ ନିର୍ଭର କରୁଛି। ତେଣୁକରି ଯେତେବେଳେ ଯେଉଁ ପଦବୀ, ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ତାର ସଦ୍ବିନିଯୋଗ କରିବା ପାଇଁ ଚେଷ୍ଟା କରିଛି ଏବଂ ସରକାରଙ୍କର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଯାହା, ଓଡ଼ିଶାର ଜନସାଧାରଣଙ୍କ ହିତ ସାଧନ କରିବା ପାଇଁ, ସେ ଯୋଜନା ସବୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିଛି।
ଆଜ୍ଞା, ସେ ତ ଆରୋକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଗ ପୂର୍ବ କଥା ଯଦି କହିବା, ଇୟରଲି ରିଭ୍ୟୁ ହେଉଥିଲା ମନ୍ତ୍ରୀମାନଙ୍କର କାମ କଥା, ଏବେ କିନ୍ତୁ ପ୍ରତି ମାସରେ ରିଭ୍ୟୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମନ୍ଥଲି ରିଭ୍ୟୁ ହେଉଛି। ଏବେ ଟିକେ କାମ ଅଧିକ ଜଟିଳ ହୋଇଯାଇଛି କି ଅଧିକ ଚ୍ୟାଲେଞ୍ଜିଂ ହେଇଯାଇଛି କି?
ଜଟିଳ ନାହିଁ। ପ୍ରତ୍ୟେକ ମାସରେ ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ। ଆମେମାନେ ବି ଆମ ବିଭାଗର କାର୍ଯ୍ୟକୁ ମନ୍ଥଲି ରିଭ୍ୟୁ କରୁଥିଲୁ। ଏଇ ଯେଉଁ ପ୍ରତ୍ୟେକ ମାସରେ ବିଭିନ୍ନ ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ସମୀକ୍ଷା କରିବା ଗୋଟେ ନୂଆ ପରମ୍ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ଇଏ ଏକ ସ୍ୱାଗତଯୋଗ୍ୟ ପରମ୍ପରା। କାରଣ ପ୍ରତ୍ୟେକ ମାସରେ ସମୀକ୍ଷା ହେଲେ ହିଁ ପ୍ରତ୍ୟେକ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ, ସେମାନଙ୍କର ବିଭାଗର କାର୍ଯ୍ୟ କେମିତି ତ୍ୱରାନ୍ୱିତ ସେମାନେ କରିବେ ଏବଂ ଜନୋପଯୋଗୀ, ଜନସାଧାରଣଙ୍କ ଉପଯୋଗୀ କାର୍ଯ୍ୟ ଯାହା, ତାକୁ ସଠିକ୍ ରୂପେ କେମିତି ପରିଚାଳନା କରିବେ, ସେ ଦାୟିତ୍ୱବାନ ହେଇପାରିବେ ସେମାନେ। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆରୁଖ, ଆପଣ ଆମ ସହିତ ସାମିଲ ହେଲେ, ଆଲୋଚନା କଲେ ଏବଂ ସବୁଠୁ ବଡ଼ କଥା ଆପଣ ଯେମିତି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପଦେଶ ମାନି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଆପଣ ଠିକ୍ ଭାବେ ତୁଲେଇଛନ୍ତି। ଆମେ ଆଶା କରୁଛୁ ଆପଣ ଏଇଭଳି ଭାବରେ ନିଜର ଦାୟିତ୍ୱ ତୁଲାନ୍ତୁ ଏବଂ ରାଜ୍ୟବାସୀ ଏଇଭଳି ଭାବେ ଉପକୃତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଆମ ସହିତ ଆଜି ଆଲୋଚନା କରୁଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ।
Thank you.
ଆଜି ପାଇଁ ଆମ ମନ୍ତ୍ରୀକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।